ଧନୁଆ ନଦୀର ବନ୍ୟା ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନିମାପଡ଼ା ଏବଂ ଗୋପ ବ୍ଲକର 22ଟି ପଞ୍ଚାୟତରେ ପ୍ରବେଶ କରିବା ଦ୍ୱାରା ଶତାଧିକ ଗାଁ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବିଶେଷ କରି ଗୋପ ବ୍ଲକର ଅଣ୍ଡରା, ଡଭାର, ରହାଙ୍ଗୋରଡ଼ା, ନୂଆ ଖୋଲମରା ପଞ୍ଚାୟତର 90ଟି ଗାଁ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ତେବେ 5 ଦିନ ହେଲା ବିପନ୍ନଙ୍କ ପାଖେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ବେଳେ ପର୍ଯ୍ୟାପ୍ତ ପରିମାଣରେ ଡଙ୍ଗା ବି ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ନୂଆ ଖୋଲମରା ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଆପଣମାନେ ଦେଖିପାରୁଥିବେ ଧନୁଆ ନଦୀ ବନ୍ୟାର ବିଭୀଷିକାର ତାଜା ଚିତ୍ର। ଆମେ ଏବେ ଅଛୁ ନୂଆ ଖୋଲମରା ପଞ୍ଚାୟତର କାଳିଆ ସାହି ଗାଁରେ, ଯେଉଁଠି ଗାଁ ଭିତରେ ଘରେ ଘରେ ପାଣି ପଶିଛି। ଗାଁ ଦାଣ୍ଡରେ କଦଳୀ ଭେଳାରେ ଲୋକମାନେ ଯାତାୟାତ କରୁଛନ୍ତି। ଡଙ୍ଗା ହିଁ ବର୍ତ୍ତମାନ ଏକମାତ୍ର ଭରସା। ଗୋପ ବ୍ଲକର ଏମିତି ଶତାଧିକ ଗାଁ ଯେଉଁଠି ଏବେ ବି ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ଡଙ୍ଗା ପହଞ୍ଚିନି, ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ରିଲିଫ ମଧ୍ୟ ପହଞ୍ଚିନି।
ଆଣ୍ଠୁଏ ପାଣି, ଛାତିଏ ପାଣି ମାତ୍ର ରୋଡ଼ରେ ରହୁଛି। ଘର ଦ୍ୱାର ଟୋଟାଲ ପାଣି ପଶିଯାଇଛି। ଆଉ ଗୋରୁ ଗାଈ ଆମର ନଈତ ପନିର ବଜାର, ସେଇଠିକି ଆମେ ନେଇଯାଇଛୁ। ଆଉ ଚୁଲି ଚାଳ ତ ଆମର ନାହିଁ। ଆଉ
ସବୁଠୁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଏଇ ନୂଆଖୋଲପଡ଼ା ପଞ୍ଚାୟତ ସବୁଠୁ ଅଧିକାର ଅଛି କ୍ଷତିରେ। ଯେ 2 ଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଆସିଥିଲେ, ସବୁ ପ୍ରକାର ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଯାହା ଯାହା ସୁବିଧା ଅସୁବିଧା ସବୁ ସେ ତାକୁ ମ୍ୟାନେଜ୍ କରିବେ ବୋଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ତାପରେ ଆଜି ସକାଳୁ ଆମେ ତାଙ୍କୁ ପଚାରିଥିଲୁ, ସେ କହିଲେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ତାପରେ କିଛି ଚୂଡ଼ା, ଅଳ୍ପ କିଛି ଚୂଡ଼ା ପଠାଇଛନ୍ତି, ଅଳ୍ପ କିଛି ଲୋକ ତାକୁ ନେଇଛନ୍ତି, ଆଉ କିଛି ଚୂଡ଼ା ଆଜି ଆସି ପହଞ୍ଚିବ।
5 ଦିନ ହେଲାଣି ତ ହଇରାଣ ଆମେ ହେଉଛୁ। ଆଉ କିଛି ଗୋଟେ ସାହାଯ୍ୟ ସନାପତ କିଛି ନାହିଁ। ଡଙ୍ଗା ଫଙ୍ଗା କିଛି ନଥିଲା। କାଲି ବେଳେ ଗୋଟେ ଡଙ୍ଗା ଆସିକିରି ପହଞ୍ଚିଛି। ସେଇ ଡଙ୍ଗାର ପିଲାମାନେ ଆଜି ସବୁ ସକାଳୁ ଝାଡ଼ା ଫାଡ଼ା ଯାଇଥିଲେ। ଆଉ କିଛି ଗୋଟେ ନାହିଁ। ଆଉ ପିଲା ଛୁଆ ଗୋରୁ ଗାଈ ଧରିକିରି ଆମେ ହଇରାଣ ହେଉଛୁ। ଆଉ
ଯାହା ଶୁଣୁଥିଲେ ଯେ ବିପନ୍ନମାନେ କିଭଳି ଭାବେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ଗୋଟେ ବଡ଼ ପ୍ରଶ୍ନ, ବାରମ୍ବାର ଏଭଳି ବନ୍ୟାକୁ ସାମ୍ନା କରୁଥିବା ଏଇ ଧନୁଆ ଅବବାହିକାର ଶହ ଶହ ଗାଁ ଲୋକଙ୍କର କେବେ ଏଇ ଦୁର୍ଦ୍ଦଶାରୁ ମୁକ୍ତି ପାଇବେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଗୋପରୁ ସଞ୍ଜୟ ପତି, ଓଟିଭି।